ଜ୍ୟାମିତିର ସାଦୃଶ୍ୟ, ତାର ଆଜି MCQ ଗୁଡ଼ିକର ଆଜି ଲାଷ୍ଟ ପାର୍ଟ କରିବା ପିଲାମାନେ। ହେଲା, ଆଜି ତମ ସରିଯିବ ଆଉ ଆକୁ ତମେ ପ୍ରାକ୍ଟିସ କରିବା ଜାରି ରଖିବ। ଓକେ, ତ ପିଲାମାନେ ଠିକ ଅଛି, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଓକେ, let's ଦେଖ, 101, କ୍ୱେଶ୍ଚନ ନମ୍ବର 101 ଦେଖିବା। ପିଲାମାନେ କହୁଛି ତ୍ରିଭୁଜ PQR ଗୋଟେ ଅଛି, ଏମିତି ଗୋଟେ ଦେଇଛି, PQR ଗୋଟେ ତ୍ରିଭୁଜ ଦେଇଛି। PQR କୋଣର ସମଦ୍ୱିଖଣ୍ଡକ, ମାନେ ଏଇ କୋଣର ସମଦ୍ୱିଖଣ୍ଡକ ଅଛି ଯାହାକୁ K ବିନ୍ଦୁରେ ଛେଦ କରୁଛି। PQ ଦେଇଛି 6 ସେମି, QR ଦେଇଛି 8 ସେମି, PR ପୁରାଟା ଦେଲା 15 ସେମି। ଏଇଭଳିଆ ଅଙ୍କ ବାର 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 ଦଉଛି। ତ ତମକୁ ତ ଏଇଟା କୁହାହେଇଛି ଅଲରେଡି। ଏଇଟାକୁ ନେଇଯିବ X, ଏଇଟାକୁ ନେଇଯିବ 15 ମାଇନସ୍ X, ପୁରାଟା 15 ଯେହେତୁ ଏଇଟା ଟିକେ X ନେଇଗଲେ ଏଇଟାକୁ ନେଇଯିବ 15 ମାଇନସ୍ X। ମାଗୁଛି PK ମାଗୁଛି। ତ କୋଣ ସମଦ୍ୱିଖଣ୍ଡ ହେଲେ ତମେ କଣ ଜାଣିଛ କହିଲ ଦେଖିବା ପିଲାମାନେ? ନା ଲେଖିପାରିବ PQ by QR equal to PK by KR। ଏତିକି ଲେଖି ହବ କି ନାହିଁ? ତ ଲେଖିଦିଅ ସେ କଥା। PQ ଦେଇଛି କେତେ? 6, QR ଦେଇଛି 8, PK ହଉଛି X ଆଉ KR ହଉଛି 15 ମାଇନସ୍ X। ଆକୁ ସଲ୍ଭ କର ତ ତମର ଆନ୍ସର ମିଳିଯିବ। ତ 6 ଏଠି କାଟିଦିଅ, ଗୁଣି ଦିଅ, 1590 minus 6x equal to 8x। ତାହେଲେ ଏଇ 6 ଏକ୍ସଟା ଏପଟୁ ପଳେଇବ, ତାହେଲେ 8x plus 6x equal to 90। ତାହେଲେ ଇଏ ହେଇଗଲା 14x equal to 90। ତାହେଲେ x କୁ କେତେ ହେଇଯିବ? 90 ବାଇ 14, 1484, 1484, ଆଉ ରହିଲା 6, 14 ଚଉ 56, 6.4 ସମଥିଙ୍ଗ ହଉଛି। ତ ମୁଁ ମାଗିଛି ସେଇଟା ଏକ୍ସ ଟା କେତେ ମାଗିଛି, ତ କେତେ ହବ କହିଲେ ଦେଖିବା। ତାହେଲେ ଆମେ ଲେଖିପାରିବା ଏଟାକୁ ଏଇଆ ଲେଖ, ତ କେତେ ହବ? 6.4 ବାହାରୁଛି ନା ଆନ୍ସର। ଏଟା କ୍ୱେଶ୍ଚନ ଭୁଲ ଅଛି କି? ଆମ ମାଗିଛି PK ମାଗିଛି, ତ ଏଇଟା ମାଗିଛି, ତ ଏଇଟା ମାଗିଛି ମାନେ ତ ଦେଖିବାର ରହିଥିବ। ଆଉ ଥରେ ମୁଁ ଏଠି ଚେକ୍ କରୁଛି ପିଲାମାନେ, ହେଲା। ତ ଲେଖିଦବା PQ by QR, PQ by QR equal to PK by KR ହେଲା। ତାହେଲେ PQ ଦେଇଛି 6, ଏଇଟା ଦେଇଛି 8, ତ ଆକୁ ଲେଖିଦିଅ PK by KR। ତାକୁ କାଟିଦିଅ, 2 ତିରିକି 6, 2 ଚଉ 8, ତାହେଲେ PK ହେଲା 3 ଭାଗ, KR ହେଲା 4 ଭାଗ ହେଲା। ତ ଟୋଟାଲ ତମର ହେଲା 7 ଭାଗ ନାଇଁ କି? ତ 7 ଭାଗ ହେଲେ ଆଉ PK ମାଗିଛି, ତ 7 ଭାଗକୁ ହଉଛି ଦେଇଛି ବା ପୁରାଟା ଦେଇଛି 15, ହଁ 15 ଦେଇଛି ନା 14 ଦେଇଛି? 15 ଦେଇଛି। ତାହେଲେ ଭାଗକୁ ହେଇଯିବ 15 ବାଇ 7, 2 ପଏଣ୍ଟ ସମଥିଙ୍ଗ ଆସୁଛି ପିଲାମାନେ। ଏଇଟା ଠିକ ଅଛି, ହେଲା। ଅପସନ ତମର ଏଇଟା ଭୁଲ ଅଛି, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଚାଲ, 102, ଏଟା 14 ଦେଲେ ହେଇଯାଇଥାନ୍ତା ଆନ୍ସର। ଓକେ, ଦେଖ ଏଠି ଗୋଟେ ଏଇଭଳିଆ ଚିତ୍ର ଗୋଟେ ଅଛି। ଆ ନା ଦେଇଦିଅ ଡି, ଆ ନା ଦେଇଦିଅ କେ, ଏଇଟା ନା ଦେଇଦିଅ ପି ବୋଧେ ଅଛି, ଏଇଟା ଦେଇଦିଅ ଜି, ଏଇଟା ଦେଇଦିଅ ଏଚ୍। କହିଛି EF by GH equal to 4/3। ତ୍ରିଭୁଜ DEF ଆଉ ତ୍ରିଭୁଜ DHG ର କ୍ଷେତ୍ରଫଳ କେତେ? ଓକେ, ଏଇଟା ପିଲାମାନେ ଇଟା ହେଲା, ଏଇଟା ଇଟା ଡି ଇ, ଏଇଟା ହଉଛି ଏଫ। ତାହେଲେ EF ଏଇଟା ଦେଇଛି ଆଉ GH ଏଇଟା ଦେଇଛି 4/3। ତ ତାଙ୍କ ଦି ଜଣ କ୍ଷେତ୍ରଫଳର ଅନୁପାତ ମାଗିଛି। ତ ଏଇଟା ଦେଖ, ପୁରା ତ୍ରିଭୁଜର ଏଇଟା ହଉଛି ତମର ବାହୁ, ଆର ତ୍ରିଭୁଜର ଆର ହଉଛି ବାହୁ। ଆମେ ଜାଣିଛେ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ବାହୁର ବର୍ଗାନୁପାତ ସହିତ ସମାନ।
ଆମର ମାଗିଛି DEF, ଏଇ ପୁରାଟାର ମାଗିଛି। ପୁରାଟାର ତମର EF ଜଣା ଅଛି 4, ତାହେଲେ 4ର ବର୍ଗ ଇଏ ହେଇଯିବ 3 ବର୍ଗ, ତାହେଲେ 4 ଚଉ 16, 3 ବର୍ଗ 9, 16:9। ଅପସନ ବି ହବ ତମର ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ ପଳେଇ ଆସ। ଇଏ ଗଲା 102 ଗଲା ନା, 103 ଦେଖ। ABCDF ର କ୍ଷେତ୍ରଫଳ 100, DE ଦେଇଛି 2AB, ABC ର କ୍ଷେତ୍ରଫଳ କେତେ? ଏମିତି ଗୋଟେ ତ୍ରିଭୁଜ ଅଛି ABC, ଆଉ ଗୋଟେ ତ୍ରିଭୁଜ ଅଛି ତା ନାଁ ଦେଇଦିଅ DEF। ଆର କ୍ଷେତ୍ରଫଳ ଦେଇଦେଇଛି 100, ଆଉ DE equal to 2 times of AB। D ଟା AB ର ଦି ଗୁଣ, ତାହେଲେ ଏଇଟା ଯଦି X ହେଇଯିବ, ଏଇଟା ଅଛି 2x, ତାହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି ହବ? ହଉ, ତାହେଲେ ମାଗିଛି ABC ର କ୍ଷେତ୍ରଫଳ ତ, ତାହେଲେ ଲେଖିଦିଅ ଏଇ ଦି ଜଣର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ ପକେଇ ଦିଅ ବାହୁର ଅନୁପାତ x Bai 2x ହେଲା। ଆର ବର୍ଗ କରିଦିଅ, 1/2 ର ବର୍ଗ ଯେ 1/4 ହେଲା। ଆର ଦେଇଦେଇଛି, ଆର ପକେଇ ଦିଅ x, DF ଦେଇଦେଇଛି 100 ଇକ୍ୱାଲ ଟୁ 1/4। ତାହେଲେ ଲେଖିଦିଅ 4x କୁ 100, x କୁ ହେଇଯିବ 100 ବାଇ 4, ଯେ ହେଇଯିବ କେତେ 25, 25। ଅପସନ ଡି ହବ ତମ ରାଇଟ୍ ଆନ୍ସର। ଠିକ ଅଛି, ଏଭଳିଆ କ୍ୱେଶ୍ଚନ ଦେଲେ ଏଇଭଳିଆ କରିବ। ଓକେ, ଚାଲ 104 ଆଡ଼କୁ ଚାଲ। ଦତ୍ତ ଚିତ୍ରରେ D is parallel to BC ଦେଇଛି। 104 ଏ, ଏଟା ଦେଇଛି ବି, ଏଟା ଦେଇଛି ସି, ଏଇଟା ଦେଇଛି ଡି, ଏଟା ଦେଇଛି ଇ। ଆଚ୍ଛା, AE by SC ଦେଇ ଦେଇଛି, AE by SC 3/8। AD ର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳର ଅନୁପାତ କେତେ? ଏଇଟା ତ ଜାଣିଛ ପିଲାମାନେ, ଆରାମସେ କହିପାରିବ। AE ଦେଇଦେଇଛି, ଏଇଟା 3 ଭାଗ ଦେଇଦେଇଛି, SC ପୁରାଟା ଦେଇଦେଇଛି 8 ଭାଗ। ତ ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ଦି ଜଣ ବର୍ଗ କରିଦିଅ, ହେଇଯିବ। ଆଉ କଣ, 3 ବର୍ଗ 9, 8 ବର୍ଗ 64, 9 ଅନୁପାତ 64 ହେଲା। ଅପସନ ସି ହବ ତମ ରାଇଟ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ 105 ଆଡ଼କୁ ପଳେଇ ଆସ। ଦୁଇଟା ତ୍ରିଭୁଜ ଦେଇଛି, ଗୋଟେ ଦେଇଛି PQR, ଆଉ ଗୋଟେ ଦେଇଛି LMNA ଦେଇଛି। କହିଛି PQ by LM equal to 4/5। ଏଟା ଯଦି 4 ଭାଗ, ଏଟା ହଉଛି 5 ଭାଗ। ତ୍ରିଭୁଜ PQR ର କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ 64, LMN ର କ୍ଷେତ୍ରଫଳ କେତେ ଏଇଟା ମାଗୁଛି। ତ ଦି ଜଣ ବର୍ଗ ଅନୁପାତ ସହିତ ସମାନ, ଆଉ କଣ ବାହାର କରିଦିଅ। ତ୍ରିଭୁଜ PQR ଏଇଠି ଲେଖିଦିଅ, ତ୍ରିଭୁଜ PQR ର କ୍ଷେତ୍ରଫଳ ବାଇ ତ୍ରିଭୁଜ LMN ର କ୍ଷେତ୍ରଫଳ, ବାହୁର ବର୍ଗାନୁପାତ 4 ର ବର୍ଗ 16, ଇଏ ହଉଛି 25। PQR ଦେଇଛି ପା ତମର 64, ବାଇ ଏକ୍ସ କରିଦିଅ, 16/25 ଇମ୍ପ୍ଲାଇଜ that ମାର, ତାହେଲେ 64 ଇଣ୍ଟୁ 25 ବାଇ 16, 16 ଚଉ 64, 25 ଚଉ 100 ହବ ହେଲା, 100 ହବ ତମର ରାଇଟ୍ ଆନ୍ସର ହେଲା। 105 ତ 105 100, ଅପସନ ଡି ହବ ତମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପଳେଇ ଆସ 106। 106 ର ଆନ୍ସର ଦିଅ ସମସ୍ତେ। 106 ର କହିଛି ABC ର ବି କୋଣଟା ଦେଇଛି ସମକୋଣ ABC, ଆଉ BD is perpendicular to SC, BC square ଏଇଟାର ବର୍ଗଟା କହି CD into କେତେ ହବ? ଆଉ ଏଇଟା ମାନେ ଏଇ ପୁରାଟା ସହିତ ହବ, ଆଉ କଣ CD ଟା AC ହେଲା, AC ହବ ହେଲା। ଆଉ AC ଦେଇଛି, CA ଦେଇଛି, ଆଉ ଏକା କଥା ଜାଣି ହେଲା ନା ପିଲାମାନେ? କେନ ହେଲା ଏଇଟା ତମର ଏଇ ଛୋଟ ତ୍ରିଭୁଜ ଏଇ ବଡ ତ୍ରିଭୁଜ ନେଇ କମ୍ପାରିଜନ ହେଲା। ତାପରେ 107 ଆସି ଦେଖିବା, କେଉଁଟା ସାଦୃଶ୍ୟ ଭୁଲ ଅଟେ? ଦିଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଏଇଟା ତମର ଭୁଲ ଅଛି, ଆଉ ସବୁଗୁଡା ଠିକ ଅଛି ହେଲା, ଆଉ ପଢିବା ଦରକାର ନାହିଁ, ଏଇଟା ଫାର୍ଷ୍ଟଟା ହିଁ ତମର ଭୁଲ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଦୃଶ ହବ ନାହିଁ? ଏକାଧିକ ବୃତ୍ତ, ଏକାଧିକ ବର୍ଗଚିତ୍ର ନା ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ। ଏଇଟା ହବ ହେଲା, ଏଇଟା ସଦୃଶ ହବନି, ଏଇଟା ହିଁ ହବ। ତାପରେ 109, ABC ଗୋଟେ ଚିତ୍ର ଅଛି, ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ସେମିତି ଅଛି PQR ଗୋଟେ ତ୍ରିଭୁଜ ଅଛି। କହିଲା AB by QR, BC by PR, CA by PQ, ଏଇଭଳିଆ ଅଛି। ତାହେଲେ କହୁଛି ଯେ କୋଉ ତ୍ରିଭୁଜ ଦିଟା ସଦୃଶ। ତାମାନେ ପିଲାମାନେ ଚିତ୍ରଟା ଆକ୍ଚୁଆଲି ସେମିତି ନୁହେଁ। ଚିତ୍ରଟା ଦେଖ, ଆଉଥରେ କରୁଛି। ଏଇଠି ଦେଖ, ମୁଁ ଲେଖିଦଉଛି ABC, ଆକୁ ଜେନା ଲେଖା ତାକୁ ସେନା ଲେଖିବା। ଏ ବି ତଳକୁ ରହିବ QR, ମାନେ ଇଏ ରହିବ, ଏଇଟା ରହିବ କ୍ୟୁ, ଏଇଟା ରହିବ ଆର୍। BC ପାଖକୁ ରହିବ PR, ଏଇଟା ଦେଇଦିଅ ପି, ଏଇଟା ଦେଇଦିଅ ଆର୍, PR। ଆଉ CA ଏଟା ରହିବ ହଉଛି PQ, CA PQ। ତାହେଲେ ଏଠି ତମର ହେଇଗଲା ତ୍ରିଭୁଜ ABC ଟା କଂଗ୍ରୁଏଣ୍ଟ କହୁଛି ସିମିଲର ହେଇଯିବ QRP, QRP ସାଙ୍ଗରେ ହବ, ହେଲା QRP। ଦେଖିଲ, ତମର କହିଛି କଣ ତ୍ରିଭୁଜ ABC, PQR, ଏଇଟା ଆଉ ABC ଆଉ PQR ହବ ତମର ରାଇଟ୍ ଆନ୍ସର। ଆଉ କିଛି ଅଲଗା ଅଛି କି? PQR CAB, PQR ABC, CBA PQR। ଆଉ ପିଲାମାନେ ତାହେଲେ ଅପସନ୍ ତମର ହବ କେଇଟା ନା ଏଟା ହବ ଠିକ ହେଲା, ଅପସନ୍ ଏ ହବ ତମର ରାଇଟ୍ ଆନ୍ସର ହେଲା। ଓକେ, ତ 110 କହିଛି ABCDF ଦେଇଛି ଦିଟା ତ୍ରିଭୁଜ ABC, ଆଉ ଗୋଟେ ଦେଲା DEF। ଏ କୋଣ ଦେଲା 30 ଡିଗ୍ରୀ, ସି କୋଣ ଦେଲା ହଉଛୁ 50 ଡିଗ୍ରୀ, AB ଦେଲା 5, AC ଦେଲା 8, DF ଦେଲା 7.5, 7.5। କେଇଟା ଠିକ ହବ? ତ EF ହବ କେତେ? ଏଇଟା ପକେଇ ଦିଅ, ବାହାରିବ 5 ବାଇ ଏକ୍ସ, ଏଇଟା 8 ବାଇ 7.5 କର। ଏକ୍ସ ଇକ୍ୱାଲ ଟୁ 5 ଗୁଣନ 7.5 ବାଇ 8 କରିଦିଅ, ଏଇଟା 75 80 କରିଦିଅ, 16 5 କାଟିଦେନେ 16, 5 କାଟିଦେନେ 15, 15 ପଞ୍ଚା 75 ବାଇ 16, ଯେ ତମର ଯାହା ବାହାର କରିବ ଯେତିକି ବାହାରିବ। ଏଇଟା ଦେଖିବ ପିଲାମାନେ, ଏଇଟା ତମକୁ ମୁଁ ଛାଡ଼ିକି ଗଲି, ତମେ ଏଇଟା ନିଜେ କରିବ। ଓକେ, ତମର ଇଏ ଥିଲା ତମର ପୁରା 110 ଖଣ୍ଡ ମ୍ୟାଥମେଟିକ୍ସ ଥିଲା, ମାତ୍ର 11 ଦିନ ଆମେ ତାକୁ କମ୍ପ୍ଲିଟ୍ କଲେ ହେଲା। ଆଉ ଅଧିକରୁ ଅଧିକ ଭିଡ଼ିଓ ଆମେ ଆଣିବା। ଓକେ, ତ ଚ୍ୟାନେଲକୁ ଯେଉଁମାନେ ଟିକେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖ। ଓକେ, ତ ଠିକ୍ ଅଛି।